ଧଉଳି ଗଣନାଟ୍ୟ ଟ୍ରକ୍ ଦୁର୍ଘଟଣାର ପ୍ରତ୍ୟେକ ମୃତକ ବ୍ୟକ୍ତିଙ୍କୁ ଆର୍ଥିକ ରାଶି ସହାୟତାର ଘୋଷଣା କରାଯାଇଛି। ବିଗତ 24/1/2024 ତାରିଖରେ ସକାଳ 10ଟା ସମୟରେ ମୟୁରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ଦ୍ୱାରଶୁଣୀ ଘାଟିରେ ହୃଦୟ ବିଦାରକ ଦୁର୍ଘଟଣା ଘଟିଥିଲା। ସେହି ଦୁର୍ଘଟଣାରେ ପ୍ରତ୍ୟେକ ମୃତକଙ୍କ ମୃତ ଶରୀର ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଗଲା ଏବଂ ମୃତକଙ୍କ ପରିବାରବର୍ଗଙ୍କୁ ଆର୍ଥିକ ସହାୟତା ଓଡ଼ିଶା ସରକାର ପବ୍ଲିକ ଗ୍ରିଭେନ୍ସ ଡିପାର୍ଟମେଣ୍ଟ ତରଫରୁ ଘୋଷଣା କରାଯାଇଛି। ଦୁର୍ଘଟଣାର ସୂଚନା ମୁତାବକ, ମୟୁରଭଞ୍ଜ ମୁଖ୍ୟ ଚିକିତ୍ସାଳୟରେ ଆହତ ହୋଇଥିବା ଧଉଳି ଗଣନାଟ୍ୟର କର୍ମଚାରୀମାନେ ଚିକିତ୍ସିତ ହେଉଥିଲେ। ଏଥିମଧ୍ୟରୁ 2 ଜଣ ଆହତଙ୍କର ସଙ୍କଟାପନ୍ନ ଅବସ୍ଥାରେ ଏସ୍ସିବି ମେଡିକାଲ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଆସନ୍ତୁ ଶୁଣିବା ଭଏସ୍ ଅଫ୍ ଓଡ଼ିଶାର ପ୍ରତିନିଧି ଦ୍ୱାରା ପରିବାରବର୍ଗଙ୍କର ପ୍ରତିକ୍ରିୟା।
ଗତକାଲି ଯେଉଁ ଦୁଆରଶୁଣି ଘାଟିରେ ଆକ୍ସିଡେଣ୍ଟ ହେଇଥିଲା, ଧଉଳି ଗଣନାଟ୍ୟର ଟ୍ରକ୍ ଆକ୍ସିଡେଣ୍ଟ, ମୁଁ ଏବେ ସିଧାସଳଖ ଯେଉଁ ମୃତକଙ୍କ ପରିବାରରେ ଆସିକି ପହଞ୍ଚିଛି। ଆପଣମାନେ ଦେଖିପାରୁଥିବେ କେମିତି ବିଷାଦକାରୀ ପରିବେଶ, ଗୋଟେ ଦୁଃଖର ଛାୟା ଖେଳିଯାଇଛି, ଆତଙ୍କ ଖେଳିଯାଇଛି ସମସ୍ତଙ୍କ ମନରେ ଗ୍ରାମବାସୀ। ଏଇଟା ସେଇ ଯେଉଁ ଗାଡ଼ିରେ 9 ଜଣ ମଧ୍ୟରୁ ଥିଲେ, 9 ଜଣ ମଧ୍ୟରୁ ଥିଲେ ଛାତନା ଗ୍ରାମ ପଞ୍ଚାୟତର ଭରୁଡ଼ୁଣି ଗ୍ରାମର 9 ଜଣ ଯାକ ଏବଂ ସେଥିମଧ୍ୟରୁ 2 ଜଣଙ୍କର ମୃତ ସ୍ପଷ୍ଟ ହେଇଛି। ଏବେ ମୃତକଙ୍କ ପରିବାରରେ ମୁଁ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣଙ୍କ ପରିଚୟ?
ମୁଁ ତାଙ୍କର କକା, ଆମ ସୁରୁର କକା।
ମୃତକଙ୍କର ନାମ କ'ଣ?
ସୁରୁ ମୁର୍ମୁ।
ସୁରୁ ମୁର୍ମୁ।
ମୋର ନାମ ହେଉଛି ପିତ ମୁର୍ମୁ।
ପିତା ମୁର୍ମୁ। କେବେ ଯାଇଥିଲେ ସେମାନେ ଯାତ୍ରା ପାର୍ଟି?
ସୋମବାର ଦିନ।
ସୋମବାର ଦିନ ଯାଇଥିଲେ। କିନ୍ତୁ ଗଲା ପରେ ଆପଣ ଆଉ ସିଏ ମୃତ ବୋଲି ଜାଣିଲେ କେମିତି?
ଆମକୁ ସେ ଖବର ଫୋନ୍ ମାଧ୍ୟମରେ ଆମକୁ ଜଣେଇଲେ ଲୋକ, ଆମେ ସେ ଭାବରେ ଆମେ ଜାଣିଲେ।
ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ତରଫରୁ କିଛି ଷ୍ଟେପ୍ ନିଆଯାଇଛି କି, ପଦକ୍ଷେପ?
ନା।
ପୋଲିସ କେହି ଆସିନାହାନ୍ତି ଘରକୁ? ଆଚ୍ଛା, ଆଉ ଆପଣ ତାହେଲେ ଏବେ ମୃତକ ଏପର୍ଯ୍ୟନ୍ତ ଘରକୁ ପହଞ୍ଚି ନାହାନ୍ତି?
ନା, ପହଞ୍ଚିନି।
ପହଞ୍ଚି ନାହାନ୍ତି, କିନ୍ତୁ ପହଞ୍ଚିବାର ଆପଣ ସୂଚନା ପାଇଛନ୍ତି ଯେ ରାସ୍ତାରେ ଆସୁଛନ୍ତି ବୋଲି।
ହଁ, ରାସ୍ତାରେ ଆସୁଛନ୍ତି।
ଏବେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ଗାଁରୁ 9 ଜଣ ଯାଇଥିଲେ ଯୁବକ ଯାତ୍ରା ପାର୍ଟିରେ କାମ କରିବା ପାଇଁ। ଆପଣମାନେ ତାଙ୍କ ଘର ଦ୍ୱାର ଦେଖିପାରୁଥିବେ, ସେମାନେ ଖାଇବାକୁ ନ ପାଇ ସେମାନେ ତାଙ୍କ ଘର ପୋଷିବା ନିମନ୍ତେ, ତାଙ୍କର ଅଭାବ ନିଅଣ୍ଟ କରିବା ପୂରଣ କରିବା ପାଇଁ ଯାଇଥିଲେ ଅପେରା ପାର୍ଟିକୁ। କିନ୍ତୁ ଆପଣଙ୍କୁ ମୁଁ ଦେଖାଉଛି ତାଙ୍କ ଘରର ଦୃଶ୍ୟ କିଭଳି ଭାବରେ। ଆପଣ ସେଇଠି ଯାଇଥିଲେ ଯେଉଁଠି ଆକ୍ସିଡେଣ୍ଟ ହେଲା?
ନା, ମୁଁ ଯାଇନି।
ଯାଇନାହାନ୍ତି?
ନା।
ଆଚ୍ଛା, ଏବେ ପ୍ରଶାସନ ତରଫରୁ କିମ୍ବା ସରକାରୀ ତରଫରୁ କିଛି ଅନୁକମ୍ପା ରାଶି କିମ୍ବା କ'ଣ କିଛି ସାହାଯ୍ୟ ଆପଣଙ୍କୁ ମିଳିସାରିଛି କି?
ନା, ଦେଇନାହାନ୍ତି କେହି।
କେହି ଆସିନାହାନ୍ତି? କିଛି ସେମିତି କିଛି ଆପଣଙ୍କୁ ଦେଇଛନ୍ତି ଆଶ୍ୱାସନା କିଛି ପାଇବା ପାଇଁ?
ନା, ପାଇନି ଆମେ ସେମିତି
କିଛି। ଅନ୍ୟ ଜଣେ ଭାଇଙ୍କ ପାଖରୁ ତାଙ୍କର ପ୍ରତିକ୍ରିୟା ଶୁଣିବା। ଭାଇ, ଆପଣଙ୍କର ପରିଚୟ କହିବେ?
ଶ୍ରୀ ଭାଦା ମାରଣ୍ଡି।
ଆପଣ କ'ଣ କହିବେ ଏଇ ଯେଉଁ ଦୁର୍ଘଟଣା ନେଇକି, କ'ଣ କହିବେ ଆପଣ? ଏଇ ଗାଁର ଯେ ଏକାଥରେ ଆପଣଙ୍କର 9 ଜଣ ଯାଇଥିଲେ ଯେଉଁ ବ୍ୟକ୍ତି, କେଉଁ ଅବସ୍ଥାରେ ସେମାନେ ଏବେ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ମୁଁ ଜାଣିଥିଲି 3ଟା ପିଲା ଘୁରି ଆସିଛନ୍ତି, ଆଉ 2ଟା ତ ପୁରା ସ୍ପଟ୍ ଡେଥ୍। ତାପରେ ଆଉ ବାଦ ବାକି ସମସ୍ତେ ମେଡ଼ିକାଲରେ ଅଛନ୍ତି। କଟକ 2 ଜଣ ଯାଇଥିଲେ, ସେଥିରେ ଗୋଟେ ବି ତାକୁ ରେଫର୍ କରିକି ବାରିପଦା ପଠାଇ ଦେଇଛନ୍ତି ଏବଂ ଗୁରୁତର ଅବସ୍ଥାରେ କଟକରେ ଗୋଟେ ଅଛି, ସେଇଟା ବି ଆମ ଭାଇ ସମ୍ପର୍କୀୟ ଛକୁ ମାରାଣ୍ଡି। ହଁ, ଆଉ
ସେ ପିଲାମାନେ ମାନେ ସବୁଦିନ ଯାତ୍ରା ପାର୍ଟିରେ କାମ କରନ୍ତି ନା କିଛି ଦିନ ପାଇଁ ଯାଇଥିଲେ?
ସେମାନେ କାହିଁ କେବେ ଆମେ ସେମିତି ଶୁଣି ପାଇନେ। ଗୋଟେ ପିଲା ଯିଏ କଟକରେ ଅଛି, ସିଏ ଯାହା ହଉ ଆଗରେ ଥରେ କିଏ ପାର୍ଟିରେ ଯାଇଥିଲେ, ଏତେଟା ବି ନାହିଁ, ଥରେ ଅଧେ ଯାଇଥିଲା। ଆଉ ଯେଉଁମାନେ ଯାଇଛନ୍ତି ସେମାନେ କେବେ ବି ଯାଇନାହାନ୍ତି। ଅନୁମାନ ମୁଁ ମୋ ଜାଣତରେ ତ ସେମାନେ କେବେ ବି ଯାଇନଥିବେ।
ଏଇ ଯେଉଁ ପ୍ରକାର ଘଟଣା ଘଟୁଛି, ଏଇଟା ଆପଣଙ୍କ ଦୃଷ୍ଟିରେ ଆପଣ କ'ଣ ଦେଖୁଛନ୍ତି? ଏଇଟା ପାଇଁ ଦାୟୀ କିଏ? ମାନେ ଆପଣ ଯାତ୍ରା ପାର୍ଟିକୁ କହିବା ପାଇଁ ଚାହିଁବେ ନା ପ୍ରଶାସନକୁ ନା ଡ୍ରାଇଭରକୁ ନା କ'ଣ କହିବେ ଆପଣ? ଆପଣଙ୍କ ଅନୁମାନ କ'ଣ କରାଯାଉଛି?
ଏଟାକୁ ଦେଖନ୍ତୁ, ଏ ଗୋଟେ ହେଲା ଆମର ମାନେ ସମସ୍ତେ ନିଜ ନିଜ ଉତ୍ସାହରେ ଯାଇଥିବେ, କିନ୍ତୁ ଡ୍ରାଇଭରଙ୍କୁ ଦୋଷ ହେବ ଏଇଟା ସବୁଠୁ ବଡ଼ କହିବା କଥା। ଏତେ ଲୋକଙ୍କୁ ନେଇକି ଯାଉଛି, ଆଉ ସେମାନଙ୍କୁ ଯେମିତି ସାବଧାନତା ଭାବରେ ନେଇକି ପହଞ୍ଚେଇବା ସୁରକ୍ଷା ଭାବରେ, ସେଇଟା ହେଲା ଡ୍ରାଇଭର ବି ଗୋଟେ ଦାୟିତ୍ୱ ନେବା କଥା। ଏତ ସହିତ ଯେଉଁ ଯାତ୍ରାର ଯେଉଁ ଆମର ଯେଉଁ ଖଳନାୟକ ଯେଉଁମାନେ ଅଛନ୍ତି, ଯେଉଁ ଆମର ଯାତ୍ରାରେ ଯେଉଁ ମୁଖ୍ୟ ଲୋକ, ସେମାନେ ବି ସେତକଟା ସଚେତନ ସେ ଡ୍ରାଇଭରମାନଙ୍କୁ ବି ଜଣାଇବାର ଅଛି।
ତେବେ ହେଲେ ସମସ୍ତଙ୍କ ପଟରୁ କିଛି ମାନେ ସାବଧାନତା ଅବଲମ୍ବନ କରିପାରିବେ, ଯେହେତୁ ଗୋଟେ ଘାଟି ଆରପାରେ।
ଆପଣ ବର୍ତ୍ତମାନ ସରକାର ତରଫରୁ କ'ଣ ସାହାଯ୍ୟ ମାଗିବା ପାଇଁ ଚାହିଁବେ ବା କ'ଣ ଚାହୁଁଛନ୍ତି ପ୍ରଶାସନ ତରଫରୁ?
ବର୍ତ୍ତମାନ ଏ ଯେଉଁ ଲୋକମାନେ ଯେ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ, ତ ତାଙ୍କର କୁନି କୁନି ଛୁଆ, ଯେଉଁମାନେ ତାଙ୍କର ଖାଇବା ଅଭାବରେ ସେଟା ପରିସ୍ଥିତି ଦେଖିକି ହୁଏତ ଛୁଆମାନେ ବି ଯାଇଥିଲେ ତା ଦୁଇ ପଇସା କମାଣି କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେ ଅବସ୍ଥାରେ ଅଛି, ସେମାନଙ୍କୁ ଯାହା କିଛି କିଛି ରାଶି ଦିଆଯାଉ, କାହିଁକିନା ସେମାନେ ବଡ଼ ହୀନସ୍ତାରେ ବର୍ତ୍ତମାନ ରହିଯାଇଛନ୍ତି। କ'ଣ କରିବେ କ'ଣ ନାହିଁ, ତାଙ୍କର କିଛି ଆଉ ହିସାବ କିତାବ ମିଳୁନି। ତେଣୁକି ତାଙ୍କର ଯାହା ହଉ କିଛି ଖର୍ଚ୍ଚ ବର୍ଚ୍ଚ ଦିଆଗଲେ ବି ତାଙ୍କୁ ଯାହା ହଉ ସେ ଯେଉଁ ବର୍ତ୍ତମାନ ସୁଦ୍ଧା ଯାହା ବି ତାଙ୍କ ତ କ୍ରିୟା ତ ଯାହା ଅଛି ସେଇଟା ତ କରତେই ହେବ। ତା ପାଇଁ କି ସହାୟତା ରାଶି ସେମାନଙ୍କୁ ଯାହା ହଉ ରିସେଣ୍ଟ ଭାବରେ କିଛି ମିଳିଗଲେ, ଯାହା ହଉ ଯାହା ତରଫରୁ ହେଲେ ବି ଆମେ ଭାବୁଛେ, ବିଶେଷ କରି ଯାହା ଆମେ ଶୁଣୁଛେ ବର୍ତ୍ତମାନ ସୁଦ୍ଧା 10,000 ଟଙ୍କା ସେ ଯେଉଁ ଯାତ୍ରା ପାର୍ଟି ତରଫରୁ କେଉଁଠି ତାଙ୍କୁ ଦେଇଛନ୍ତି, ଖାଲି ଗାଡ଼ିରେ ଯିବା ଆସିବା ପାଇଁ, ସେଇଟା ବି ଅପରାଧ ମାନେ ନିଅଣ୍ଟ ହେଇଯାଉଛି।
ଆଶା କରୁଛି ଆପଣଙ୍କର ଦାବି ଅତି ଶୀଘ୍ର ପୂରଣ ହେଉ ଏବଂ ଅନୁକମ୍ପା ରାଶି ବିଭିନ୍ନ ତରଫରୁ, ସରକାର ତରଫରୁ, ପ୍ରଶାସନ ତରଫରୁ ଆପଣଙ୍କୁ ମିଳିଯାଉ। ଏଥିସହିତ ମୁଁ Chhatish Mahanta, Rasgobindpur block, Voice of Odisha reporter. ଗତକାଲି ଘଟିଯାଇଥିବା ଟ୍ରକ୍ ଦୁର୍ଘଟଣା ଦ୍ୱାରଶୁଣୀରୁ ମୁଁ ଆଜି ସିଧାସଳଖ ମୃତକଙ୍କ ପରିବାର ଘରେ ଆସିକି ପହଞ୍ଚିଛି ଏବଂ ସେ ମୃତକଙ୍କର ଯେଉଁ ମାତା ପିତା ଅଛନ୍ତି ବା ତାଙ୍କର ଅଭିଭାବକ ଅଛନ୍ତି, ତାଙ୍କ ପାଖରୁ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ଆଉ ମାଉସୀ, କହିବେ ଆପଣଙ୍କ ପରିଚୟ? ଘରଟା?
ଗୁରୁଡୁବୁନି।
ଆଉ କେବେ ଯାଇଥିଲା ଆପଣଙ୍କର ପିଲା ସେ ଯାତ୍ରା ପାର୍ଟିରେ?
ସୋମବାର ଦିନ।
ସୋମବାର ଦିନ। କିନ୍ତୁ ଆପଣ ତାପରେ ଆଉ କିଛି ପତା ପାଇଲେନି। ଏକାପରେ ସେଇ ଯେତେବେଳେ ଶୁଣିଲେ ଯେ ଦୁର୍ଘଟଣା ହେଲା, ତାପରେ ଯାଇକି ଆପଣଙ୍କ ପାଖରେ, ଆପଣ କେମିତି ଜାଣିଲେ? ଆପଣ କେମିତି ଜାଣିଲେ?
ᱜᱤᱫᱽᱨᱟᱹ ᱱᱮᱴ ᱨᱮ ᱧᱮᱞ ᱠᱟᱛᱮ ᱯᱷᱳᱱ ᱠᱮᱜᱼᱟᱭ ᱢᱟᱨᱟᱝᱤᱡ ᱜᱤᱫᱽᱨᱟᱹ᱾
ଆଚ୍ଛା, ଏବେ କିନ୍ତୁ ଆପଣ କନଫର୍ମ ହେଇଗଲେ ଯେ ଆପଣଙ୍କ ଛୁଆ ମୃତ ବୋଲିକି?
ହଁ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କିଛି ଅନୁକମ୍ପା ରାଶି କିମ୍ବା କୌଣସି ସହାୟତା କେହି ଆସିକି ପହଞ୍ଚିଛନ୍ତି ଆପଣଙ୍କ ପାଖରେ, ପ୍ରଶାସନ କିମ୍ବା ପୁଲିସ?
ବାᱝᱟ।
ପୋଲିସ ପ୍ରଶାସନ ତରଫରୁ କିଛି ଆଶ୍ୱାସନା ମିଳିଛି ଆପଣଙ୍କୁ?
ପୁଲିସ ᱵᱟᱠᱚ ᱦᱮᱡ ᱟᱠᱟᱱᱟ᱾
ସହାୟତା? ᱵᱟᱠᱚ ᱦᱮᱡ ᱟᱠᱟᱱᱟ। ଆଚ୍ଛା, ତାହେଲେ ଆପଣ କ'ଣ ଭାବୁଛନ୍ତି ଏବେ ପିଲାଙ୍କର ଯେଉଁ ହେଇଯାଇଛି କ୍ଷତିପୂରଣ ବାବଦରେ, କିମ୍ବା କ୍ଷତିପୂରଣ ତ କେହି ଦେଇପାରିବେ ନାହିଁ, କିଛି ସେମିତି ଆଶ୍ୱାସନା, କିଛି ଆର୍ଥିକ ସହାୟତା କିମ୍ବା କ'ଣ ଚାହୁଁଛନ୍ତି?
ᱡᱟᱦᱟᱸ ᱜᱮ ᱯᱩᱭᱥᱟᱹ ᱠᱚ
30-40 ᱦᱟᱡᱟᱨ ᱠᱚ ᱮᱢᱚᱜ ᱢᱟ।
ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ବିଷାଦପୂର୍ଣ୍ଣ ଯେଉଁ ପରିବେଶ ହେଇଯାଇଛି, ଶୋକର ଛାୟା ଖେଳିଯାଇଛି ତାଙ୍କ ଘରେ। ଆପଣ ଘର ଦେଖିପାରୁଥିବେ କିଭଳିଆ ଖାଇବାକୁ ନ ପାଇ ସେମାନେ ଯାତ୍ରା ପାର୍ଟିରେ ଯାଇକି କାମ କରୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ତାଙ୍କର ଏଇଭଳି ଗୋଟେ ଦୁର୍ଘଟଣା ଘଟିଯାଇଛି, ଲୋମହର୍ଷଣକାରୀ ଘଟଣା। ଆପଣଙ୍କୁ ମୁଁ ସିଧାସଳଖ ତାଙ୍କ ପରିବାର ପାଖରୁ ଦେଖାଉଛି। ଆପଣମାନଙ୍କୁ ମୁଁ ସିଧାସଳଖ ଭିଜୁଆଲ୍ ଦେଖାଉଛି ଝାଡ଼େଶ୍ୱର ମାଣ୍ଡି ଘରୁ। ଆପଣମାନେ ଦେଖିପାରୁଥିବେ ସେ ମୃତକଙ୍କର ପୁଅ ଏବଂ ତାଙ୍କ ପୁତ୍ରବଧୂଙ୍କୁ। ସେମାନେ ମଧ୍ୟ ଭିନ୍ନକ୍ଷମ ଅଛନ୍ତି। କୌଣସି କରିବା ପାଇଁ ସେମାନେ ମାନେ ତାଙ୍କ ପାଖରେ କିଛି ଦକ୍ଷତା ନାହିଁ। ଆଉ ଅକାଳରେ ତାଙ୍କ ଯେଉଁ ବାପା ତାଙ୍କ ପାଖରୁ ଦୂରେଇ ଯାଇଛନ୍ତି, ଆଉ ମାନେ ଅକାଳ ବିୟୋଗ ହେଇଛି। ତେଣୁ ସେମାନେ ମଧ୍ୟ କୌଣସି ପ୍ରକାରରେ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ମଧ୍ୟ ସେମାନେ ସବଳ ନାହାନ୍ତି। ତେଣୁ ଏଇଭଳିଆ ଗୋଟେ ପରିସ୍ଥିତି, ମାନେ ବିଷାଦକାୟ ପରିସ୍ଥିତି, ଶୋକାକୁଳ ପରିବେଶ ଆପଣମାନେ ଦେଖିପାରୁଥିବେ। ସିଧାସଳଖ ସେ ଭାଇଙ୍କ ପାଖରୁ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କର ପରିବାର ପ୍ରତିପୋଷଣ କିଏ କରୁଥିଲେ?
ବାପା କରୁଥିଲେ।
ବାପା କରୁଥିଲେ, ଆଉ ସେଇଥିପାଇଁ ସେ ଯାତ୍ରା ପାର୍ଟିକୁ ଯାଇଥିଲେ?
ଆଜ୍ଞା।
ଏବେ ଆପଣଙ୍କର ଘର ସମ୍ଭାଳିବା ପାଇଁ ଆଉ କିଏ ଅଛନ୍ତି?
ଆଉ କେହି ନାହାନ୍ତି।
ଆଚ୍ଛା, ଆମେ ବି ଦେଖିପାରୁଛୁ ଆପଣମାନେ ମାନେ ଦୁଇ ଜଣ ଯାକ ଭିନ୍ନକ୍ଷମ ଅଛନ୍ତି। ତେଣୁ ଆପଣ କ'ଣ ଆଶା କରୁଛନ୍ତି ଏବେ ସରକାର ପାଖରୁ, ପ୍ରଶାସନ ପାଖରୁ କ'ଣ ଡିମାଣ୍ଡ କରୁଛନ୍ତି ଯେ ଆପଣଙ୍କର ଯିଏ ରୋଜଗାରକ୍ଷମ ସେ ବ୍ୟକ୍ତି ବର୍ତ୍ତମାନ ନିଧନ ହେଇଯାଇଛନ୍ତି, ସେ ଶରୀର ତ୍ୟାଗ କରିଛନ୍ତି, ତା ପାଇଁକିନା ଆପଣ ତ ତାର କେହି ମୂଲ୍ୟ ଦେଇପାରିବେ ନାହିଁ। ତେଣୁ ଆପଣ କ'ଣ ଆଶା କରୁଛନ୍ତି ସରକାର ପାଖରୁ କିମ୍ବା ପ୍ରଶାସନ ତରଫରୁ?
ଆମର 20 ଲକ୍ଷ ଟଙ୍କା ଆମେ ସମସ୍ତେ ଚଳି ପାରିଥାନ୍ତେ। ନହେଲେ ତ ଆମେ କିଛି କାମ ଦାମ ତ କିଛି କରିପାରିବାନି। ନହେଲେ ଆମେ ତ ବହୁତ ହଇରାଣରେ ପଡ଼ିଗଲା, ଆଉ ଆମର ସଂସାର ଭାସିଗଲାଣି।
ଆଚ୍ଛା, ଆପଣମାନଙ୍କର ଡିମାଣ୍ଡ ଆମେ ବୁଝିଲୁ। ଆପଣଙ୍କର କିଛି ଆର୍ଥିକ ସହଯୋଗ ଦରକାର, ତ ସେଇଟା ମୁଁ ଆଶା କରିବି ଆପଣଙ୍କର ସେ ସହଯୋଗ ଅତି ଶୀଘ୍ର ପୂରଣ ହେଇଯାଉ। ଏଥିସହିତ ମୁଁ Chhatish Mahanta, Rasgobindpur, ମୟୁରଭଞ୍ଜ, Voice of Odisha reporter.
ମୟୁରଭଞ୍ଜରୁ ଛତିଶ ମହାନ୍ତଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା।